ଭାବରେ ମୁଁ ଜଏନ୍ କରୁଛି और ଆଇନ ଶୃଙ୍ଖଳାକୁ ବଜାୟ ରଖିବାକୁ ଆମର ଗୁରୁତ୍ୱପୂର୍ଣ୍ଣ ପ୍ରାୟୋରିଟି ରହିବ। ତା ସାଙ୍ଗେ କ୍ରାଇମ୍ ସିଚୁଏସନ୍ और କେସେସ୍ ସବୁ ଆମେ ଭଲ ପ୍ରକାର କରିକି ଇନଭେଷ୍ଟିଗେଟ୍ କରିକି କନଭିକ୍ସନକୁ ଆଣିବା ପାଇଁ ଆମର ଚେଷ୍ଟା ରହିବ। ଯେତେ ବି ଫେଷ୍ଟିଭାଲ୍ସ ହେଲା କି ଯାହା ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ସ ହେଉଛି, ଆମ ସବୁବେଳେ ଆମେ ପୂର୍ଣ୍ଣ ଭାବରେ ତା ବଜାୟ ରଖିବା ପାଇଁ ଚେଷ୍ଟା ରହିବ। Senior citizens, women and child welfare related ଯେତିକି ବି କେସେସ୍ କି ପିଟିସନ୍ସ, ଗ୍ରିଭାନ୍ସେସ୍ ଅଛି, ସେଇଟା ଆମେ ପ୍ରାୟୋରିଟି ଦେଖିକି ଦେଇକିରି ଆମେ କାମ କରିବୁ। और ଯେତେ ବି କମ୍ୟୁନିଟି ସର୍ଭିସ୍ ହିସାବରେ ପୋଲିସକୁ କମ୍ୟୁନିଟି ସାଙ୍ଗେ କେତେ ପାଖକୁ ଆଣିବେ और ତାଙ୍କର କୋଅପରେସନ୍ ସାଙ୍ଗେ, ତାଙ୍କର ହେଲ୍ପ ସପୋର୍ଟ ସାଙ୍ଗେ ଆମେ କାମ କରିବାକୁ ସବୁବେଳେ ଜାରି ରହିବୁ। କ୍ରାଇମ୍ସ ଯେଉଁ ସେ କମ୍ୟୁନିଟିକୁ ପ୍ରୋବ୍ଲେମ୍ ହେବା ଭଳିଆ, ସୋସାଇଟିକୁ ଗୋଟେ ସମୂହ ସମାଜକୁ ଇସ୍ୟୁ ହେବା ଭଳିଆ ଯାହା ବି ରହୁଛି, ଆମେ ସବୁବେଳେ ଚେଷ୍ଟା ରହିବୁ ଯେତେ ଜଲ୍ଦି, ଯେତେ ଶୀଘ୍ର ସେଇଟା ଆମେ କରିକି ଲୋକଙ୍କୁ ତା ମାନେ ତାଙ୍କୁ ତଦନ୍ତ କରିବାକୁ ଆମର ଚେଷ୍ଟା ରହିବ। ପୋଲିସ ସାଇଡ଼ରୁ ଯେତିକି ବି ସେ ଭାବରେ କରିବା କଥା, ଆମ ସପୋର୍ଟ ସବୁବେଳେ ରହିବ। କିନ୍ତୁ ଏ ସବୁ ଜିନିଷରେ ମଲ୍ଟିପଲ୍ ଏଜେନ୍ସିର କାମ ରୁହେ, ତ ଆମ ସବୁବେଳେ ସପୋର୍ଟ ପୋଲିସ ତରଫରୁ ରହିବ ଏ ବିଷୟରେ।
Thank you.